ପୂଜା ପାଇଁ ମହିଳା ବେଶ ଧାରଣ କରନ୍ତି ପୁରୁଷମାନେ। ଏଇଭଳି ରହିଛି ଏକ ମନ୍ଦିର, ଯେଉଁଠାରେ କି ପୂଜା ପାଇଁ ସେମାନେ ଯେଉଁ ଆସନ୍ତି, ଯେଉଁ ପୁରୁଷମାନେ, ସେମାନେ କିନ୍ତୁ ମହିଳା ବେଶ ସେମାନଙ୍କୁ ଧାରଣ କରିବାକୁ ପଡ଼ିବ। ସେମାନେ ଶାଢ଼ୀ ପରିଧାନ କରିବେ। ତାପରେ ତାଙ୍କର ଯେଉଁ ମହିଳାମାନେ ଯେଭଳି ଶୃଙ୍ଗାର ହୁଅନ୍ତି, ତାଙ୍କର ଯେଉଁ ମଥାରେ ଅଳଙ୍କାର, ଏଇଭଳି ସେମାନେ ଧାରଣ କରି ଆସନ୍ତି ପୂଜା କରିବା ପାଇଁ। ଭାରତରେ ଏଇଭଳି ଏକ ମନ୍ଦିର ମଧ୍ୟ ରହିଛି। ଭାରତରେ ଅନେକ ମନ୍ଦିର ରହିଛି, ଯେଉଁଠାରେ ବିଭିନ୍ନ ପ୍ରକାରର ମାନ୍ୟତା ରହିଛି। ତେବେ ଏପରି ଏକ ମନ୍ଦିର ରହିଛି, ଯେଉଁଠାରେ ପୂଜା କରିବାକୁ ପୁରୁଷଙ୍କୁ ମହିଳା ବେଶ ଧାରଣ କରିବାକୁ ପଡ଼ିଥାଏ। ସେମାନେ ମହିଳା ବେଶ ଧାରଣ କରି ସେମାନେ ଆସିବେ ମନ୍ଦିରକୁ। ଏବଂ ଏଇ ଯେଉଁ ମନ୍ଦିରରେ, ଏଇ ମନ୍ଦିର କେରଳର ଯେଉଁ କୋଲମ ଜିଲ୍ଲାର ଚବାରାଠାରେ ରହିଛି। ଏ ଯେଉଁ କେରଳର ଯେଉଁ କୋଲମ ଜିଲ୍ଲାର ଚବାରାଠାରେ ରହିଛି ଏଇ ମନ୍ଦିର। ଏବଂ ଯେଉଁ ଦେଖିବା, କୋଟନ କୁଳଙ୍ଗରା ଦେବୀ ଭାବରେ ସେ ଅଛନ୍ତି। କୋଟନ କୁଳଙ୍ଗରା ଦେବୀ ମନ୍ଦିର ନାମରେ ସେ ପରିଚିତ। ଏହି ମନ୍ଦିରରେ ପ୍ରତିବର୍ଷ ମାର୍ଚ୍ଚ ମାସରେ 10ରୁ 12 ଦିନ ଧରି ଏଇ ଯେଉଁ ଚମେଅଲ୍ସ ଉତ୍ସବ ପାଳନ କରାଯାଇଥାଏ। ଏହି ଉତ୍ସବର ଶେଷ ଦିନରେ ପୁରୁଷମାନେ ସେମାନେ ମହିଳାଙ୍କ ଭଳି ସେ ଶାଢ଼ୀ ପରିଧାନ କରି, ଶୃଙ୍ଗାର କରି ମନ୍ଦିରକୁ ପୂଜା କରିବାକୁ ଯାଇଥାନ୍ତି। ମନ୍ଦିରଠାରୁ 5 କିଲୋମିଟର ପରିସରରେ ରହୁଥିବା ଅଞ୍ଚଳର ପୁରୁଷମାନେ ଏହାକୁ ନିଷ୍ଠାର ସହ ପାଳନ କରିଥାନ୍ତି। ସ୍ଥାନୀୟ ମାନ୍ୟତା ଅନୁଯାୟୀ ବହୁ ବର୍ଷ ତଳେ ଏହି ଅଞ୍ଚଳର କେତେକ ପିଲା ଏକ ପଥରକୁ ଦେବୀ ଭାବରେ ମାନି ସେ ନିଜକୁ ଝିଅଙ୍କ ପରି ସଜେଇ ପୂଜାର୍ଚ୍ଚନା କରୁଥିଲେ। ହଠାତ୍ ଦିନେ ସେଇ ପଥରରୁ ଦେବୀଙ୍କର ଆବିର୍ଭାବ ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ସେଠାରେ ଦେବୀଙ୍କର ମନ୍ଦିର ନିର୍ମାଣ କରାଯାଇଥିଲା। ସେବେଠାରୁ ଦେବୀଙ୍କୁ ପ୍ରସନ୍ନ କରିବାକୁ ପୁରୁଷମାନେ ସେମାନେ ମହିଳା ବେଶ ଧାରଣ କରି ପୂଜା କରି ଆସୁଛନ୍ତି। ପୁରୁଷମାନେ ନିଜର ନିଶ ଦାଢ଼ି କାଟି, ସେମାନେ ମୁହଁରେ ମେକଅପ୍ ଲଗାଇ, ସୁନ୍ଦର ଶାଢ଼ୀ ପିନ୍ଧି ସେମାନେ ମନ୍ଦିରକୁ ପୂଜାର୍ଚ୍ଚନା କରିବାକୁ ଯାଆନ୍ତି ଏବଂ ପୂଜାର୍ଚ୍ଚନା କରନ୍ତି। ଏବଂ ମନସ୍କାମନା ପୂରଣ, ପାପରୁ ମୁକ୍ତି ଏବଂ ଋଣ ଭାରରୁ ମୁକ୍ତି ପାଇଁ ପୁରୁଷମାନେ ଏପରି କରୁଥିବା ମଧ୍ୟ ବିଶ୍ୱାସ ରହିଛି। ଏବଂ ଏଇ ଯେଉଁ ଚମେଇଲୁକ୍ଳ ଉତ୍ସବ ସମୟରେ ପୁରୁଷଙ୍କୁ ମହିଳା ବେଶରେ ସଜେଇବାକୁ ମନ୍ଦିର ନିକଟରେ ଅନେକ ବିୟୁଟି ପାର୍ଲର ମଧ୍ୟ ରହିଥାଏ। ତେଣୁ ଏଇ ଯେଉଁ ଚମେଇଲ ଉତ୍ସବ, ଏଠାରେ ଏଇଭଳି ଭାବରେ ଦେବୀଙ୍କର ଯେଉଁ ଉତ୍ସବ ପାଳନ କରାଯାଏ। ଏବଂ ଯେଉଁ କେରଳର ଯେଉଁ କୋଲମ ଜିଲ୍ଲାର ଯେଉଁ ଚବାରାରେ ରହିଛି ଏଇ ଯେଉଁ ମନ୍ଦିର, ଯାହାକି ସେ ହେଉଛନ୍ତି କୋଟନ କୁଳଙ୍ଗରା ଦେବୀ। କୋଟନ କୁଳଙ୍ଗରା ଦେବୀଙ୍କର ଏଇଭଳି ଭାବରେ ତାଙ୍କର ପୂଜାର୍ଚ୍ଚନା କରାଯାଏ ଯେ ପୁରୁଷମାନେ ସେମାନେ ମହିଳା ବେଶରେ ସଜ୍ଜିତ ହୋଇ ସେମାନେ ଆସି ଦେବୀଙ୍କର ଯେଉଁ ପୂଜାର୍ଚ୍ଚନା କରନ୍ତି। ଏବଂ ପ୍ରତିବର୍ଷ ତାଙ୍କର ପ୍ରତିବର୍ଷ ମାର୍ଚ୍ଚ ମାସରେ ଯେଉଁ 10ରୁ 12 ଦିନ ଧରି ଏ ଯେଉଁ ଚମେଇଲୁକ୍ସ ଦେବୀଙ୍କର ତାଙ୍କର ଉତ୍ସବ ମଧ୍ୟ ପାଳନ କରାଯାଏ। ଏବଂ ଏହି ଉତ୍ସବରେ ଶେଷ ଦିନରେ ପୁରୁଷମାନେ ସେମାନେ ମହିଳାଙ୍କ ପରି ଏମାନେ ଶାଢ଼ୀ ପରିଧାନ କରନ୍ତି, ଶୃଙ୍ଗାର ହୁଅନ୍ତି। ତାପରେ ସେମାନେ ମନ୍ଦିରକୁ ପୂଜାର୍ଚ୍ଚନା କରିବାକୁ ଯାଆନ୍ତି। ମାନେ ମନ୍ଦିରଠାରୁ 5 କିଲୋମିଟର ପରିସରରେ ରହୁଥିବା ଅଞ୍ଚଳର ଯେଉଁ ପୁରୁଷମାନେ ଏଇଭଳି ଭାବରେ ସେମାନେ ନିଷ୍ଠାର ସହିତ ଏହାକୁ ପାଳନ କରନ୍ତି। ଏବଂ ବାହାର ଅଞ୍ଚଳରୁ ମଧ୍ୟ ପୁରୁଷମାନେ ଆସନ୍ତି, ସେମାନେ ମାଆଙ୍କର ଯେଉଁ ପୂଜାର୍ଚ୍ଚନା କରିବା ପାଇଁ। ଏଇଭଳି ନିଜକୁ ପୁରୁଷ ନୁହେଁ, ସେମାନେ ପୁରୁଷ ହେଲେ ମଧ୍ୟ ସେମାନଙ୍କୁ ନାରୀ ବେଶରେ ତାଙ୍କୁ ସଜ୍ଜିତ କରିବାକୁ ପଡ଼ିଥାଏ ଏବଂ ନିଜକୁ ସେ ଭାବିଥାଏ ଯେ ଜଣେ ନାରୀ ଭାବରେ ସେ ଆସିଛନ୍ତି ମାଆଙ୍କର ପୂଜାର୍ଚ୍ଚନା କରିବା ପାଇଁ।